ନବୀନ ଯିବେ ନୂଆପଡ଼ା, ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ନିର୍ବାଚନ ମଇଦାନରେ ବୁଲିବେ ନବୀନ, ବଦଳିଯିବ ରାଜନୈତିକ ପାଣିପାଗ। ପୁଣି ଲୋକଙ୍କ ସହ ମିଶିବେ, ବସିବେ ଆଉ ପଚାରିବେ, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ନବୀନଙ୍କ ନୂଆପଡ଼ା ବୁଲିବାକୁ ନେଇ ଚିନ୍ତାରେ ବିଜେପି ଆଉ କଂଗ୍ରେସ। ବାଜିରେ ଲାଗିଛି ନୂଆପଡ଼ା। ନୂଆପଡ଼ାରେ ବଢ଼ିଲାଣି ନିର୍ବାଚନୀ ପାରଦ। ଘମାଘୋଟ ଚାଲିଛି ପ୍ରଚାର। ବଳ କଷାକଷି ହେଉଛନ୍ତି ବିଜେପି, ବିଜେଡି ଆଉ କଂଗ୍ରେସ। ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୈତିକ ଦଳ। ଆଗକୁ ପ୍ରଚାର ମିଟର ବଢ଼ାଇବାକୁ ଓହ୍ଲାଇବେ ରଥୀ ମହାରଥୀ। ନୂଆପଡ଼ା କହିବ କାହାର ଲୋକପ୍ରିୟତା କେତେ। ସେପଟେ ଆରମ୍ଭ ହୋଇଗଲାଣି ହୋମ୍ ଭୋଟିଂ। ଆଉ ପ୍ରଚାରର ବୁଷ୍ଟର ଡୋଜ୍ ଦେବାକୁ ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ମଙ୍ଗୁଆଳ ନବୀନ ପଟ୍ଟନାୟକ। ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ପୁଣି ଲୋକଙ୍କ ସହ ମିଶିବେ, କଥା ହେବେ ଆଉ ଭଲମନ୍ଦ ବୁଝିବେ। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗି ଲୋକଙ୍କୁ ପୁଣି ପଚାରିବେ, ଆପଣମାନେ ଖୁସି ତ? ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଗସ୍ତରେ ଯିବେ ନବୀନ। 2 ଦିନ ଧରି ନୂଆପଡ଼ା ବୁଲିବେ। ନବୀନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଏବେଠୁ ଆଗ୍ରହ ବଢ଼ିବାରେ ଲାଗିଛି। ନଭେମ୍ବର 3 ଅର୍ଥାତ୍ ଆଜି ଆଉ 7 ତାରିଖରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ନୂଆପଡ଼ା ମୁକାବିଲା ମଇଦାନରେ ଆମ୍ନାସାମ୍ନା ହେବେ ଦୁଇ ହେଭିୱେଟ୍। ସେପଟେ ଆସନ୍ତା ସପ୍ତାହରେ 2 ଦିନିଆ ପ୍ରଚାରରେ ଯିବେ ମୋହନ ମାଝୀ। ଅନେକ ସ୍ଥାନରେ ସମାବେଶ ସହିତ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି ତାଙ୍କର। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଏ ପରୀକ୍ଷା ହେବ। ଗ୍ରାଉଣ୍ଡରେ ପୁରା ଦମରେ ପ୍ରଚାର କରିଛି କଂଗ୍ରେସ। ତେବେ ଏହି ତିନି ଦଳରୁ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା।